ଆଜି ହେଉଛି 12 ତାରିଖ ଡିସେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 10ଟା 21 ପର୍ଯ୍ୟନ୍ତ। ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଅଷ୍ଟମୀ, ଦିନ 2ଟା 57 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ। ଏହାପରେ ଆସିବ ନବମୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 19ରୁ 11ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 15ରୁ 6ଟା 58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 42ରୁ 9ଟା 52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 1ରୁ 2ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 38ରୁ 5ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 57ରୁ 9ଟା 28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 6ରୁ 1:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସକାଳର ସମୟ ଆପଣଙ୍କ ପାଇଁ ଗୋଟେ ଖୁସି ଆଣିଦେବ, ମନରେ ସ୍ଫୂର୍ତ୍ତି ଆଣିବ। ମନ ଭିତରେ ବହୁତ ସାରା ଜିନିଷକୁ ଆପଣ ଭାବିବେ, ମୁଁ ଏଇଟା କରିବି, ସେଟା କରିବି। କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣ ଯେତେ ସବୁ ଭଲ କାର୍ଯ୍ୟ, କେଉଁଠି ମିଟିଂ କରିବାର ଅଛି, କାହା ପାଖକୁ ଯିବାର ଅଛି, କୌଣସି ଜାଗାରେ କିଛି କଥା ହେବାର ଅଛି, ଆପଣ ଫାର୍ଷ୍ଟ ହାଫ୍ରେ ଏ କାର୍ଯ୍ୟକୁ ସାରି ନେବେ। କାରଣ ଫାର୍ଷ୍ଟ ହାଫ୍ ପରେ ସେକେଣ୍ଡ ହାଫ୍ର ସମୟ ଆପଣଙ୍କ ପାଇଁ ଏତେଟା ଆପଣଙ୍କ ସପକ୍ଷରେ ଆସିବ ନାହିଁ। ଇଏ ଦେଖନ୍ତୁ, ଏସବୁ ହେଉଛି ସମୟ ସମୟର କଥା। ସବୁ ଜିନିଷ ସବୁ ସମୟକୁ ନେଇକି ଠିକ୍ ନଥାଏ। ଆମେ ଫାର୍ଷ୍ଟ ହାଫ୍ରେ ଯେତେ ଆପଣ ଯଦି କୌଣସି କାର୍ଯ୍ୟ କେଉଁଠୁ କରିବାର ଅଛି, କାହାକୁ କୌଣସି କାର୍ଯ୍ୟରେ ହେଲ୍ପ କରିବାର ଅଛି, ହେଲ୍ପ ନେବାର ଅଛି, ଯିବାର ଅଛି, କିଛି ଆଲୋଚନା କରିବାର ଅଛି, ତାକୁ ଫାର୍ଷ୍ଟ ହାଫ୍ରେ 10ଟା 11ଟା ଭିତରେ ଆପଣ ସାରିଦେବେ। କାରଣ ଏହାପରେ ଆପଣଙ୍କର ମନ ଟିକେ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ସାମ୍ନାକୁ ଆସିପାରେ ବା ଏଭଳି ଭାବରେ କୌଣସି ଏକ କଥା ଆପଣଙ୍କର କାନରେ ଆସିବ ବା ଏମିତି କିଛି କଥାକୁ ଆପଣ ଜାଣିବେ ଯେଉଁଦ୍ୱାରା କି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ବେଳେବେଳେ ଆମର କ'ଣ ହୁଏ, ଆମକୁ ସାମ୍ନା ବ୍ୟକ୍ତି ହେଲ୍ପ କରିବାକୁ ଚାହୁଁଥିବ, କିନ୍ତୁ ଆମେ ହିଁ ଭାଙ୍ଗି ଯାଆନ୍ତି, ଆମ ମନ ହିଁ କେଉଁଠି ଭାଙ୍ଗି ଯାଇଥାଏ। ତ ସେଥିପାଇଁ ଆପଣଙ୍କର ଫାର୍ଷ୍ଟ ହାଫ୍ର ଯେଉଁ ସମୟ ରହିଲା, ଏ ସମୟ ଆପଣଙ୍କ ପାଇଁ ସପୋର୍ଟ ଦେବ, କିନ୍ତୁ ସେକେଣ୍ଡ ହାଫ୍ର ଯେଉଁ ସମୟ ରହିଲା, ଇଏ ସମୟ ସାଥ ଦେବ ନାହିଁ। ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆପଣଙ୍କର ମନକୁ ମଜବୁତ କରିବାକୁ ପଡ଼ିବ, ଆପଣ ଆପଣଙ୍କର ହେଲ୍ଥର କେୟାର ନେବାକୁ ପଡ଼ିବ। ଆପଣ ଦେଖି ଚାହିଁକି ଯିବା ଆସିବା, କାର୍ଯ୍ୟକୁ ସବୁ କିଛି ଫଲୋ କରିବେ, ଯେମିତି ଭାବରେ ସବୁ ଜିନିଷ ଠିକ୍ ଭାବରେ ହେବ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସତର୍କ କେଉଁ କେଉଁ ଜିନିଷ ପ୍ରତି ରହିବେ? ହେଲ୍ଥର ପ୍ରତି ରହିବେ, ସଜାଗ ରହିବେ। ହେଲ୍ଥ ମାନେ ଆପଣ ମାଟି ଜାଗାରେ ଯଦି କାର୍ଯ୍ୟ କରୁଛନ୍ତି, ଜଳ ଜାଗାରେ ଆପଣଙ୍କର କାର୍ଯ୍ୟ ଅଛି, ଜଳ ନଦୀ ସମୁଦ୍ରରେ ଯାଇଛନ୍ତି ବା ଆପଣ ମାଟିର ବହୁତ ସାରା ମାଟି ଖୋଳା ଯାଉଛି, ଆପଣ ସେଠି ବେଳେବେଳେ ସୁଡ଼ଙ୍ଗକୁ ଯାଆନ୍ତି। ସୁଡ଼ଙ୍ଗ ହୁଏନି, ରାସ୍ତା ତିଆରି ହେଉଥିବ, ବଡ଼ ବଡ଼ ସୁଡ଼ଙ୍ଗ ଭିତରେ ଯାଇକି କାର୍ଯ୍ୟ କରିବାକୁ ପଡ଼େ, ବା କୌଣସି ମାଟି ଖୋଳା ହେଉଛି ସେ ଜାଗାରେ ଯିବାର ଅଛି ସେମିତି, ବା ବହୁତ ମାଟି ଖୋଳା ଯାଇଛି ସେଠି ଆପଣଙ୍କର ଗାଡ଼ି ଆପଣ ନେଇକି ଯାଉଛନ୍ତି, ଗୋଟେ ହିଲ୍ ଷ୍ଟେସନ୍ ଯାଇଛନ୍ତି ବା କୌଣସି ଘାଟିରେ ଆପଣ ଯାଉଛନ୍ତି, ଏସବୁ ଯାତ୍ରା ଗୁଡ଼ାକ ଆପଣ ଟିକେ ବହୁତ କେୟାରଫୁଲ୍ କରିବେ। ମାନେ ଗାଡ଼ି ଚଲାଉଥିବେ, ଆପଣ ଅନ୍ୟମନସ୍କ ହେଇକି ଫୋନ୍ରେ କଥା ହେବେ, କ'ଣ ହେବ? ବେଳେବେଳେ ତ ଏମିତି ପ୍ରୋବ୍ଲେମ୍ ହୁଏ, କାନରେ ଲାଗିଥିବ, ଗୀତ ଶୁଣୁଥିବେ, କିନ୍ତୁ ଆଗର ପଛର ଗାଡ଼ିକୁ ଆପଣ ଏତେ ଦେଖିପାରିବେନି। ବହୁତ କେୟାରଫୁଲ୍ ହେବେ ମାଟି ଜାଗାର ପ୍ରତି। ଲୋନ୍ କରିବେନି, କୌଣସି ଜାଗାରେ ଲୋନ୍ କରିବେନି, ଲୋନ୍ ବିଷୟରେ କଥା ହେବେନି, ଶତ୍ରୁ ସହିତ କିଛି ଦରକାର ନାହିଁ। ଶତ୍ରୁ କେହେ ଅଛି ଲାଇଫ୍ରେ ଭୁଲିଯିବେ ଆଜି। ଶତ୍ରୁର ଯେଉଁ ୱାର୍ଡ଼ ଅଛି ନା, ସେଟାକୁ ଆପଣ ତାଙ୍କ ସହିତ କେବେ ବି ଶତ୍ରୁ ସହିତ ଲାଗିବାର ନାହିଁ କି ଶତ୍ରୁଙ୍କୁ କୌଣସି ଜବାବ ଦେବାର ନାହିଁ। ସାଇଲେଣ୍ଟଠୁ ବଡ଼ ଜବାବ କ'ଣ ଥାଇପାରେ ମୋତେ କୁହନ୍ତୁ ନା। ସାଇଲେଣ୍ଟ ରହିବେ ଯେତେ ଆଜି ଆପଣଙ୍କ ପାଇଁ ସାଇଲେଣ୍ଟରେ ନା ଆପଣ ବହୁତ ଜିନିଷକୁ ନେଇ ଆଣିପାରିବେ। ପିଲାମାନଙ୍କର କେୟାର ନେବେ, ନିଜର ଯାହା ସବୁ ରୁଟିନ୍ ଲାଇଫ୍ ରହିଛି ନା ତାକୁ ହିଁ ଫଲୋ କରିବେ, କେୟାରଫୁଲ୍ ରହିବେ। ଏଇଟା ଏଥିପାଇଁ କହୁଛି କି ସେକେଣ୍ଡ ହାଫ୍ରେ ଆପଣ ଟିକେ ଡିଷ୍ଟର୍ବ ହେବା, ଆପଣଙ୍କର କାର୍ଯ୍ୟ ଅଟକି ଯିବା, କେହି ଆପଣଙ୍କର କଥାକୁ ଇଗ୍ନୋର କରିନେବା, ଆଉ ଆପଣଙ୍କୁ କୌଣସି ଇମ୍ପୋର୍ଟାନ୍ସ ନ ଦେବା, ବା ଆପଣଙ୍କୁ କୌଣସି ଜାଗାରେ ନା ଗୋଟେ ବନ୍ଦ କରିକି, ମାନେ ଆପଣଙ୍କର ଇମ୍ପୋର୍ଟାନ୍ସ ନ ଦେଇକି ଆପଣଙ୍କର ଜରୁରୀ କାର୍ଯ୍ୟକୁ ବନ୍ଦ କରିକି ରଖେଇଦେବା ଭଳି ସିଚୁଏସନ୍ ହେଇପାରେ ସେକେଣ୍ଡ ହାଫ୍ରେ।
ଠିକ୍ ଅଛି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ହେଲ୍ଥର କେୟାର ନେବେ। ଅର୍ଥକୁ ନେଇ ଚିନ୍ତା ଅଧିକ ବଢ଼ିବ। ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ସିଚୁଏସନ୍ ଟିକେ ନିୟନ୍ତ୍ରଣ ଭିତରେ ନ ରହିପାରେ, କେୟାରଫୁଲ୍ ରହିବେ। ନୀରବ ରହିଲେ ସବୁ ଜିନିଷ ଠିକ୍। କିଛି କାହାକୁ କହିବନି। କେତେ କିଏ କ'ଣ କୁହନ୍ତୁ, ଆପଣ କିଛି ଜବାବ ଦେବେନି କାହାକୁ। ସମୟ ଆସିଲେ, ଆଜି ତ ବିଲକୁଲ ବି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। କୌଣସି କାର୍ଯ୍ୟ ଆପଣଙ୍କର ଯେଉଁ କାର୍ଯ୍ୟକୁ ଦିନେ ବହୁତ ସାରା ଇଗ୍ନୋର କରୁଥିଲେ ବା ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ନଥିଲା, ସେଇ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଟ୍ରାଭେଲ୍ ଭଲ ରହିବ। ଆପଣଙ୍କର କୌଣସି ଜାଗାକୁ ଯାଇଥିବେ, ସେ ସକାଳର କାର୍ଯ୍ୟଟା ଠିକ୍ଠାକ୍ ପୁରା ଓକେ ଫାଇନ୍ ରହିବ ପୁରା ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ା ପୁରା ଭଲ ରହିବ। ଏକ୍ଜାମ୍ ଭଲ ହେବ, ରେଜଲ୍ଟ ଭଲ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଖୁସି ଆପଣ ବହୁତ ରହିବେ। ସୁନ୍ଦର ଭାବରେ ବହୁତ କିଛି କାର୍ଯ୍ୟ କରିନେବେ। ଅପରଚ୍ୟୁନିଟି ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ଭଲ ରହିଛି। ଯାତ୍ରା ଭଲ ରହିବ। ଅର୍ଥ ଆସିବ। ଖୁସି ବହୁତ ରହିବେ। ନୂଆ କପଡ଼ା ନେଇପାରନ୍ତି। ଖାଦ୍ୟପେୟ ବହୁତ ଭଲ ରହିବ। ସୁନ୍ଦର ସାଜସଜା କରିବେ ଘରକୁ। ଅତି ଖୁସି, ଅତି ଆନନ୍ଦ, ଅତି ଭଲ ଭିତରେ ଆପଣଙ୍କର ଦିନ କଟିବ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର କମ୍ୟୁନିକେସନ୍ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ କେମିତି ୱେରେ ଜଣଙ୍କ ସହିତ କଥା ହେଉଛନ୍ତି, କେମିତି ଭାବରେ ଆପଣ କନଭିନ୍ସ କରୁଛନ୍ତି, ସାମ୍ନା ବ୍ୟକ୍ତି ବହୁତ ନାରାଜ ଅଛି, ତାକୁ କେମିତି ଭାବରେ ଆପଣ ମନେଇବେ, କେମିତି ଭାବରେ ଆପଣଙ୍କର କଥାକୁ ସେ ଶୁଣିବ ବା ଆପଣଙ୍କର ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟ ହେବ, ଏସବୁ ଫାର୍ଷ୍ଟ ହାଫ୍ର କଥା। ଦିନ ସାରା ସେମିତି ହେବନି ଆଜି, ସେମିତି ନାହିଁ। ଫାର୍ଷ୍ଟ ହାଫ୍ 10ଟା 11ଟା ଭିତରେ ଆପଣଙ୍କର କମ୍ୟୁନିକେସନ୍ ଭଲ। କେଉଁଠି ଜାଗାରେ କାହାକୁ କନେକ୍ଟ କରିବା, କେଉଁଠି କାହାର ନମ୍ବର ପାଇବା, କିଛି ଜିନିଷକୁ ପଠାଇବା, କିଛି ଜିନିଷକୁ ପାଇବା, କ୍ୟାମେରା ରିଲେଟେଡ଼ କାର୍ଯ୍ୟ, ଇଭେଣ୍ଟ ରିଲେଟେଡ଼ କାର୍ଯ୍ୟ, କୌଣସି ଜାଗାରେ ମାନେ ଗ୍ରୁପରେ ଯିବା, ମାନେ ଏମିତିର କାର୍ଯ୍ୟ, ସୋସିଆଲ ମିଡ଼ିଆର ଯେତେ ସବୁ କାର୍ଯ୍ୟ ରହିଲା, କୌଣସି କାହାକୁ ଆପଣ ଭେଟିବାକୁ ଯାଇଛନ୍ତି, ଗୀତ ଗାଇବାର ଅଛି, ଗୀତ ସ୍ୱର ଦେବାର ଅଛି, ଗୀତ ଲେଖିବାର ଅଛି, ତାର ମ୍ୟୁଜିକ୍ ଦେବା, ଯାହା ସବୁ ରହିଛି ସେଇଟା ଡିଟେଲ୍ସରେ। ମାନେ ଗୋଟେ ଗୀତ ଉପରେ ଜଣେ ତ ଗୀତ ଗାୟନ୍ତିନି, ଜଣେ ଲେଖନ୍ତି, ସ୍ୱର, ଏମିତି ବିଭିନ୍ନ ପ୍ରକାର ଅଛନ୍ତି। ସେଇମାନଙ୍କ ପାଇଁ ଫାର୍ଷ୍ଟ ହାଫ୍ ବହୁତ ଭଲ ରହିବ। କିଛି କାର୍ଯ୍ୟ ତା ଉପରେ ଆପଣ କରୁଛନ୍ତି, ବହୁତ ସାରା ମାନେ ସକ୍ସେସ୍ ହେବ ଆପଣଙ୍କର, ଯାହା ବି ଥିବ ସେ କାର୍ଯ୍ୟ ହୋଇଯିବ। ସେକେଣ୍ଡ ହାଫ୍ରେ କିନ୍ତୁ ଅଲଗା ପାର୍ଟ ରହିବ। ଆପଣଙ୍କ ଟ୍ରାଭେଲ୍ ରହିବ, ଆପଣଙ୍କର ଘର କାର୍ଯ୍ୟ ରହିବ, ଆପଣଙ୍କର ଅଫିସ୍ କାର୍ଯ୍ୟ ରହିବ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଆପଣଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟି ବହୁତ ଅଧିକ ବଢ଼ିଯିବ। ଆପଣଙ୍କର ମା, ଆପଣଙ୍କର ମାମୁଁ ଘର ଲୋକ, ଆପଣଙ୍କର ବନ୍ଧୁ, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଆପଣଙ୍କର ଜମି, ଆପଣଙ୍କର ଭୂମି, ଏଇ ସବୁକୁ ନେଇ କାର୍ଯ୍ୟ ରହିଛି ଆଜି ଆପଣଙ୍କର ସେକେଣ୍ଡ ହାଫ୍ରେ। ଖୁସି ଅନେକ ରହିବେ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ବି ଶୁଭ ରହିବ। ଛାତିର ବା ପିଠି, ମାନେ ଛାତି ପିଠିକୁ ନେଇ ଯଦି କିଛି ପେନ୍ ଥିଲା, ସେଇଟା ଆପଣଙ୍କର ଠିକ୍ ହୋଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ଯାତ୍ରା କରିବେ। ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣିଦେବ। ଅନେକ ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ନା ଆପଣ ଟିକେ ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟରେ ଆପଣଙ୍କର ଜିଦି ତ ବଢ଼ିବ, ତା ସହିତ ଇମୋସନ୍ ବି ରହିବ 50-50, ମାନେ ଇମୋସନ୍ଟା ବି ରହିବ 50, ଜିଦି ବି, ମାନେ ଇମୋସନ୍ ଯେଉଁ ଲେବୁଲରେ ରହିବ, ଜିଦିଟା ବି ସେଇ ଲେବୁଲରେ ରହିବ। ମାନେ ଏବେ ଏବେ ଆପଣ ପୁରା ଜିଦି କରିନେବେ, ପୁଣି ସାଙ୍ଗେ ସାଙ୍ଗେ ତା ଉପରେ ଇମୋସନ୍ ଆସିଯିବ ଆପଣଙ୍କର। ଇମୋସନ୍ ଆସିବ ଫାର୍ଷ୍ଟରେ, ରାଗ ଆସିବ, ରାଗ ଆସିବ, ଇମୋସନ୍ ଆସିବ, ଲେବୁଲ୍ ପୁରା ସମାନ ରହିବ। କେହି ମାନେ କୌଣସି ଜିନିଷକୁ ଆପଣ ଗୋଟେ ମିଡ଼ିଲ୍ ପାର୍ଟରେ ଆପଣ ରଖିବେନି। ଯେଉଁଠି ଜିନିଷଟା ସରିଛି ସେଇ ଜାଗାରେ ଆପଣ ନେଇକି ଜିନିଷକୁ ରଖିବେ, ଇମୋସନ୍ ହେଉ ବା ରାଗ ହେଉ। ଖାଦ୍ୟକୁ ନେଇ କିଛି ଇସ୍ୟୁ ରହିବ। ଫ୍ୟାମିଲିରେ ଆପଣଙ୍କର କିଛି କଥା ଆପଣଙ୍କୁ ମାନିବାକୁ ପଡ଼ିବ, ମାନେ ଯଦି ଆପଣ ନ ମାନିବେ ସେଟା ଆପଣଙ୍କର କଷ୍ଟ। ଆପଣ କୌଣସି ହକ୍ ପାଇଁ ଆପଣଙ୍କୁ କୌଣସି ପ୍ରାପ୍ତି, ମାନେ ଯେଉଁଟା ଆପଣଙ୍କର ଆକ୍ଚୁଆଲି ହକ୍ ନା, ସେଥିପାଇଁ ଆପଣଙ୍କୁ ସ୍ୱର ଉଠେଇବାକୁ ପଡ଼ିପାରେ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣ ବହୁତ ବୁଲାବୁଲି କରିବେ, ମାନେ ବହୁତ, ମାନେ ନିଶ୍ଚୟ ଭାବରେ ବହୁତ। କିଛି କାର୍ଯ୍ୟ ନଥିଲେ ଘରଠାରୁ 30 କିଲୋମିଟର ଯାଇକି ଆପଣ ବୁଲାବୁଲି କରିଦେଇକି ପଳେଇ ଆସିବେ। ଘରଠାରୁ ଯିବେ 30 ମିଟର, 100 ମିଟରରେ ଗୋଟେ ରାଉଣ୍ଡ ଚକ୍କର ଲଗେଇକି ଆସିବେ। ଗୋଟେ ଏମିତି ରହିବ ଆପଣଙ୍କ ପାଇଁ। ବହୁତ ସାରା କଥା ହେବେ ଫୋନ୍ରେ, କମ୍ୟୁନିକେସନ୍ ଭଲ ରହିବ। ଆପଣ ଯଦି ମିଡ଼ିଆ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାରେ ଅଛନ୍ତି, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କାର୍ଯ୍ୟ ଆସିବ। ଆପଣଙ୍କୁ କୌଣସି ପ୍ଲାଟଫର୍ମ ମିଳିବ, ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଦ୍ୱାରା କି ଆପଣଙ୍କ ଭିତରର ଯେଉଁ କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ଯେଉଁ ପ୍ରତିଭାଟା ଆପଣଙ୍କ ଭିତରେ ଅଛି ନା, ଯେଉଁ ଲୁଚିକି ଅଛି, ସେଇଟା ସାମ୍ନାକୁ ଆସିବ। ଖୁସି ଆପଣ ବହୁତ ରହିବେ, ଯାତ୍ରା ବି ଶୁଭ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣ ବହୁତ ଦିନ ହେଲା କାହାର ହଁ ଆଉ ନାଁକୁ ଅପେକ୍ଷା କରିଥିଲେ, ସେ ହଁ ନାଇଁ ଆପଣଙ୍କୁ ଆଜି ନିଶ୍ଚୟ ଭାବରେ ଆପଣଙ୍କର ସପୋର୍ଟରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଦୁନିଆର ନିଜେ ହେଲେ ରାଣୀ, ନିଜ ଦୁନିଆର ନିଜେ ହେଲେ ରାଜକୁମାର। ତ ଏଇଭଳି ଭାବରେ ଆଜି ଦିନକୁ ସେମିତି ଭାବରେ କାଟିବେ। ଚାହିଁବେ ମୁଁ ଏଇଟା କାର୍ଯ୍ୟ କରିବି, ଏଇ ଜାଗାକୁ ଯିବି, ନିଜ ଭିତରେ ବହୁତ କିଛି ଚେଞ୍ଜ କରିବାକୁ ଆପଣ ଚାହିଁବେ। ସକାଳର ସମୟଟା ଆପଣଙ୍କର ସମୟ କଟି ଆପଣ କେଉଁଠିକି ଯିବେ, କ'ଣ କାର୍ଯ୍ୟ କରିବେ, କାହା ସହିତ ଭେଟ ହେବ, କେଉଁ କାର୍ଯ୍ୟକୁ ଆପଣ ରିଜେକ୍ଟ କରିବେ, କେଉଁ କାର୍ଯ୍ୟକୁ ଆପଣ ଗ୍ରହଣ କରିନେବେ, ଏସବୁ ରହିବ ଆପଣଙ୍କର ଦିନରେ। ବା ଆପଣ ଭାବିବେ ସେମିତି କି ମୁଁ ବହୁତ ସାରା ଜିନିଷ କରିବି, ଏଇଟା କରିବି, ସେଇଟା କରିବି, ସେଇଟା କରିବି। ସକାଳ ସମୟ ପ୍ଲାନିଂରେ ଯିବ, କିନ୍ତୁ ଆପଣ ତାପରେ କିନ୍ତୁ ସମୟ ସହିତ ସବୁ ବଦଳିଯାଏ। ଆପଣ ବହୁତ ଜିନିଷ ଭାବିକି ରଖିବେ, କିନ୍ତୁ ମଧ୍ୟାହ୍ନର ସମୟ ପରେ ପରେ ଆପଣଙ୍କର ମନ ବଦଳିଯିବ। ଆପଣଙ୍କୁ କୌଣସି ଜାଗାର ଯିବାର ଇଚ୍ଛା ସେସବୁର ଟିକେ ମାନେ ବନ୍ଦ ହେଇଯିବ। କୌଣସି ଏକ ଜିନିଷକୁ ଆପଣ ଅତି ଶ୍ରଦ୍ଧାର ସହିତ ଭାବିଥିବେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ଟିକେ ବନ୍ଦ ଆସିବ, ମାନେ ଆପଣ କରିପାରିବେନି। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ଉପରେ ଆପଣ ବହୁତ କଣ୍ଟ୍ରୋଲ ରଖିବେ, କାହା ସହିତ କ'ଣ କଥା ହେଉଛନ୍ତି ସେଟା କଣ୍ଟ୍ରୋଲ ରଖିବେ। କିନ୍ତୁ ଆପଣଙ୍କର ହଜିଯାଇଥିବା ଧନ ସମ୍ପତ୍ତି ଏସବୁ କିଛି ଜିନିଷ ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ଖାଦ୍ୟ ଯେଉଁଟାକି ଶରୀର ପାଇଁ କିଛି ଠିକ୍ ନାହିଁ, ସେ ଖାଦ୍ୟ ଆପଣ ନେବେନି। ଫ୍ୟାମିଲି ମଧ୍ୟମ ଧରଣର ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିବ, କିନ୍ତୁ ହେଲ୍ଥ ଇସ୍ୟୁ, ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭିତରେ ଭାବିବେ କି ମୋର ଏଇ ଜିନିଷଟା ଲସ୍ ହେଇଗଲା, ଏଇ ଜିନିଷ ଚାଲିଗଲା। ଫାର୍ଷ୍ଟ ହାଫ୍ରେ କିଛି ଲସ୍କୁ ଦେଖିବେ, କିଛି ଡିଷ୍ଟର୍ବକୁ ଦେଖିବେ, କୌଣସି ହେଲ୍ଥ ଇସ୍ୟୁକୁ ମଧ୍ୟ ସାମ୍ନା କରିବେ। କୌଣସି ଏକ ଅତି ନିଜର ସମ୍ପର୍କୀୟ ବଡ଼ ଭାଇ ଭଉଣୀଙ୍କୁ ନେଇ କିଛି ଚିନ୍ତା ରହିବ ବା ଅତି ପ୍ରିୟ ଜିନିଷ ହାତରୁ ଚାଲିଗଲା ଭଳି ଲାଗିବ। କେହି ନିଜ ପାଖରୁ ଦୂରେଇ ଯିବେ ବା କୌଣସି ଜାଗା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କୌଣସି ଜିନିଷର ତ୍ୟାଗ, କୌଣସି ଜିନିଷର ନ ପାଇବା, କୌଣସି ଜିନିଷ ହଜିଯିବା, କୌଣସି ଜିନିଷକୁ ଅତି ଭଲ ପାଇ ମୋହଭଙ୍ଗ ହେବା, ଏ ହେଉଛି ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ ନ ପାଇବାର ଦୁଃଖକୁ ମନେଇବେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ନ ପାଇବାର ଖୁସିକୁ ମନାଇବେ। ଏସବୁ ସମୟ ସମୟର କଥା। ସେକେଣ୍ଡ ହାଫ୍ରେ ଆପଣଙ୍କର ମାର୍କେଟିଂରେ ଯଦି କାର୍ଯ୍ୟ କରୁଛନ୍ତି, ସେ ଫିଲ୍ଡ ବହୁତ ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ, ବିଜନେସ୍ ଭଲ ରହିବ, ହେଲ୍ଥ ଠିକ୍ ରହିବ, ମନ ଭିତରେ ବହୁତ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କର ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ସବୁ କିଛି ଠିକ୍ ରହିଛି। କିନ୍ତୁ ଫାର୍ଷ୍ଟ ହାଫ୍ର ଯେଉଁ 11ଟା 12ଟା ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 11ଟାରୁ 12ଟା ଏଇ ସମୟ ପର୍ଯ୍ୟନ୍ତ ଆପଣ ଦେଖି ଚାହିଁ ଜିନିଷ ରଖାରଖି କରିବେ। ଯାତ୍ରା କରୁଥିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ। କୌଣସି ଜାଗାରେ ଯେମିତି ଆପଣଙ୍କର କିଛି ଡିଷ୍ଟର୍ବ ନ ହେବ, ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଅର୍ଥ କିଛି ଆସିବ, ଖୁସି କିଛି ଆସିବ, ଖାଦ୍ୟ ଭଲ ମିଳିବ। କୌଣସି ଜାଗାରେ ନା ସକାଳର ଆପଣ ଭାବିଥିବେ ଦିନର ସାରାରେ କାର୍ଯ୍ୟଟା, ଫାର୍ଷ୍ଟ ହାଫ୍ରେ କିଛି କାହା ସହିତ କଥା ହେବା, ମିଟିଂ ରଖିବା, ଯିବା, ଏସବୁ ମାନେ ବହୁତ ସାରା ଇଜି ହେଇଯିବ ଆପଣଙ୍କୁ। କେଉଁଠି ଜାଗାରେ କିଛି କମ୍ୟୁନିକେସନ୍ ଠିକ୍ଠାକ୍ ହେଇଗଲା ବା କିଛି ବହୁତ ସାରା ଭଲ ପାଇବା, ସ୍ନେହ, ଆଦର, ଖାଦ୍ୟ ବହୁତ ପସନ୍ଦର ମିଳିବ, ଗେଟ୍ ଟୁଗେଦର ଏସବୁ ବହୁତ ଭଲ ରହିବ, କିଛି ଆଲୋଚନା ଠିକ୍ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ, ଚୋରି, ବିବାଦ, କ୍ୟାରିୟର ସେକ୍ଟରରେ ପ୍ରୋବ୍ଲେମ୍, କୌଣସି କାର୍ଯ୍ୟ କରିବାର ଦାୟିତ୍ୱ ଦେଇଥିବେ, ସେ କିଏ ଆପଣଙ୍କୁ ଠକିଦେବ ତ କିଏ ଆପଣଙ୍କଠୁ କୌଣସି ଜିନିଷ ଚୋରେଇ ନେଇଯିବ, କେହି ଆପଣଙ୍କୁ ହଇରାଣ କରିବାକୁ ଚାହିଁବ। ତ ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ବହୁତ ସାରା ଫୋକସ୍ କରିବେ। କିଛି ଜିନିଷ ଆପଣଙ୍କର ଯେମିତି ଲସ୍ ନ ହେଉ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ର ବହୁତ ଭଲ ରହିବ, ଲାଭବାନ ବହୁତ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନରେ ଖୁସି ବହୁତ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ସୁଖମୟ ରହିବ, ଅର୍ଥ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କ ସହିତ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ବି ସାଥ ଦେବ, କର୍ମ ବି ସାଥ ଦେବ, ସମ୍ପର୍କ ମଜବୁତ ହେବ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାମାନଙ୍କୁ ନେଇ ବହୁତ ସାରା ଖୁସି ରହିବେ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ କିଛି ଆସିବ ଆପଣଙ୍କ ପାଖକୁ, ଖୁସି ବହୁତ ରହିବେ, ଯାହା ଚାହୁଁଥିବେ ସେଇ ହିସାବରେ, କିନ୍ତୁ କର୍ମ ଉପରେ ବେଶୀ ଫୋକସ୍ ରହିବେ, କାରଣ କର୍ମକୁ ନେଇ ଆଜିର ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନ ହାଲକା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେବ, ଖାଦ୍ୟକୁ ନେଇ ଚିନ୍ତା ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ବିବାହଘର ଭାଙ୍ଗି ଯାଇପାରେ, ଶିକ୍ଷା କ୍ଷେତ୍ରରେ ବାଧା ଆସିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଭାଗ୍ୟ ଆପଣଙ୍କର ସାଥ ଦେବ, ମନ ଆପଣଙ୍କର ଖୁସି ରହିବ, ଦାମ୍ପତ୍ୟ ଜୀବନ ବହୁତ ଠିକ୍ ହେଇଯିବ, ନୂତନ ଜାଗାକୁ ଯିବେ, ଅପରଚ୍ୟୁନିଟି ବହୁତ ଆସିବ, କର୍ମକ୍ଷେତ୍ର ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ। ଫାର୍ଷ୍ଟ ହାଫ୍ ଜମା ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ ଚିଡ଼ଚିଡ଼ା ଭାବ ରହିବ, କୌଣସି ରେଜଲ୍ଟ ସେକେଣ୍ଡ ହାଫ୍ରେ ଯେଉଁ ଜିନିଷ ଆସିବ, ସେକେଣ୍ଡ ହାଫ୍ର ଯେଉଁ ଜିନିଷ ରହିବ, ଏହା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିଦେଇପାରେ। କୌଣସି ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଏତେଟା ଇଜି ରହିବନି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ କିନ୍ତୁ ଭଲ ରହିଛି, ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ବଢ଼ିବ, ବିବାଦ ଦେଖାଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ, ସିଚୁଏସନ୍ ବିଗିଡ଼ି ଯାଇପାରେ। କୌଣସି ବ୍ୟକ୍ତି ଶତ୍ରୁତା ଆପଣଙ୍କ ପ୍ରତି ବହୁତ ରଖିପାରନ୍ତି, ଆପଣଙ୍କ ପ୍ରତି କୌଣସି ଜିନିଷଟା ଇଜି ନ ହେଇପାରେ, କିଛି ଡିଷ୍ଟର୍ବ ରହିଛି ସେକେଣ୍ଡ ହାଫ୍, ବହୁତ କେୟାରଫୁଲ୍ ରହିବେ। କାହାକୁ କ'ଣ କେଉଁଠି କେମିତି କହିବାର ଅଛି ବହୁତ ଭାବିଚିନ୍ତି, ବହୁତ ସାରା ବ୍ରେନ୍କୁ ବହୁତ ସାର୍ପ କରିବାର ଅଛି। ଏମିତି ଇଜି ହେଇଗଲେ ଆଜି ପ୍ରୋବ୍ଲେମ୍ ହେଇଯିବ। ଫାର୍ଷ୍ଟ ହାଫ୍ ଭଲ ରହିବ, ନିଜ ହେଲ୍ଥର କେୟାର ନେବେ, ମନକୁ ବହୁତ ଷ୍ଟ୍ରଙ୍ଗ କରିବେ, କାରଣ ମନ ଆଜି ବହୁତ ଡିଷ୍ଟର୍ବ ହେବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟରେ ସମସ୍ୟା କିଛି ଦେଖାଦେବ, ଲଭ୍ ଲାଇଫ୍ର କିଛି କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ଆସିବ, ଶୁଭ କାର୍ଯ୍ୟରେ ବାଧା ବା ବିଘ୍ନ ଦେଖା ଦେଇପାରେ, ମନରେ ଚିନ୍ତା ଅଧିକ ବଢ଼ିବ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାଟା କଷ୍ଟ ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ମନର ଅଶାନ୍ତି କିଛି ଦେଖାଦେବ ଏବଂ କୌଣସି ଏକ ବିବାଦ ଘନୀଭୂତ ହୋଇପାରେ। ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସିଦ୍ଧି ମିଳିବ ଏବଂ ବିଜନେସ୍ ପାର୍ଟ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ଠିକ୍ ରହିବ, କର୍ମକ୍ଷେତ୍ର ଭଲ ରହିବ ଏବଂ କୌଣସି ଏକ ନୂତନ କାର୍ଯ୍ୟ ଆପଣଙ୍କ ମନକୁ ବହୁତ ଖୁସି ଦେବ ବା କୌଣସି ଏକ ଜିନିଷର ଆପଣ ଆଶା ନ କରିଥିବା ଦିଗରୁ ଆପଣ ଲାଭବାନ ମଧ୍ୟ ପାଇ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।